ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆରମ୍ଭ କରିବା ଆପଣଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ଏତେ ଦିନ ହେଲା ଏତେ ଇଣ୍ଟରଭ୍ୟୁ ଦେଖେ ଦେଖେ ମୁଁ ପୁରା ବାଇଆ ହେଇଗଲିଣି। ଆଉ ମଣିଷମାନଙ୍କର ଇଣ୍ଟରଭ୍ୟୁ ଦେଖିବାନି। ଏବେ ଯେଉଁ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦେଖେଇବି, ସିଏ ଧନୀ ଘରେ ମିଳିବେ, ଗରିବ ଘରେ ବି ମିଳିବେ, ସମସ୍ତେ ତାଙ୍କୁ ଜାଣନ୍ତି ଅଳ୍ପ ବହୁତେ। ହଁ ଆଜ୍ଞା, ସିଏ ନହେଲେ ବା ସବୁ ଜିନିଷ ବେତାଳିଆ ହେଇଯିବ। ଆପଣମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ସେ ଦୁଇଟା ଆଇଟମ୍ କିଏ। ଆଉ କାହିଁ ଡେରି କରିବା, କୁଲକୁଲ ହେଇକି ଟିକେ ଦେଖିଦେବା ନା ଆଉ ଜିନିଷଟା କ'ଣ।
ଭାଇ, ମୋର ଅସୁବିଧା ସମୟରେ ତୁ ହସୁଛୁ।
ଆଉ କ'ଣ କରିବି, ମୋର ତ ସୁବିଧା ହିଁ ସୁବିଧା।
ଗୋଟା ଟାଇମରେ ଟମାଟୋ ମିଳିଲାନି ମୂଳେ।
ଆଁ?
ସେ ଟାଇମରେ ଲୋକ କହିଲେ ଟମାଟୋ କୁଆଡ଼େ ଗଲା। ବର୍ତ୍ତମାନ ମୁଁ ଯେତେବେଳେ ମୋ ବଂଶ ବିସ୍ତାର କଲି, ଏ ବର୍ଷ ହାଳୁ ହାଳୁ ଯୋଉଠି ଦେଖିବୁ ଟମାଟୋ ହେଇଛି।
ମାନେ
ବିଶ୍ୱାସ କରିବୁନୁ, ବାତ୍ୟା ପରେ ପରେ ଯେମିତି ଯୋଉଠି ଦେଖିବୁ ସବୁ ଫଳ ଗଛ, ପନିପରିବା ଗଛ।
ହୁଁ
ବର୍ତ୍ତମାନ ମୁଁ ବିଲରେ ଅଧିକା ପରିମାଣରେ ହେଇଛି, ମାନେ ସବୁଜ ବିଲ ନ ହେଇକି ବର୍ତ୍ତମାନ ନାଲିଆ ହେଇଯାଇଛି, କିନ୍ତୁ ମୋ ପରିମାଣ ଏତେ ହେଇଯାଇଛି ମୋତେ ଆଉ କେହି କିଣୁନାହାନ୍ତି।
ମାନେ ମାନେ ବହୁତ ହେଇଯାଇଛି। ତୋର ଫ୍ୟାମିଲି ପ୍ଲାନିଂ କରିବା ଦରକାର
ଖାଲି ଗୋଟେ ଷେଣ୍ଢ ମନା କଲା ଗୋଟେ ଜାଗାରେ, ଗୋଟେ ଷେଣ୍ଢ କହିଲା, "What it's tomato?
ଖାଇବା ପାଇଁ।
I don't like."
ତୁ ଜାଣିନୁ ବାପା, ଇଏ ହେଉଛି ମୁଁ ଏଭଳି ଏକ ପରିବା ଯେତେବେଳେ କି ମୋର ସବୁ କ୍ଷେତ୍ରରେ ଆବଶ୍ୟକତା ରହୁଛି।
ହଁ,
ଦେଖ, ଗୋଟେ ଗରିବ ଲୋକ କିଛି ନହେଲେ ଗୋଟେ ଆଳୁ ସିଝେଇ ଦେଲେ ଭାତ ସାଙ୍ଗରେ ଖାଇଦେଲା। ଟମାଟର କ'ଣ ମାନେ?
ଗରିବ ଆଉ କିଏ ଅଛନ୍ତି? ସରକାର ତ ଟଙ୍କାଟାରେ ଚାଉଳ କିଲୋ ଦେଲା, ଗରିବ କିଏ?
ଆରେ ଶୁଣୁ, ମୁଁ ଗରିବରୁ ଆରମ୍ଭ କରିଛି, ଫାଇଭ୍ ଷ୍ଟାର ହୋଟେଲରେ ବି ମୋର ଏଣ୍ଟ୍ରି ଅଛି, ବୁଝିହେଲା କି?
ହଁ,
ଗୋଟେ ମଟନ କରିଦେ, ତା ଦେହରେ ଆଳୁ 2 ପିସ୍ ଯଦି ନ ପକେଇବୁ ତାର କ'ଣ ଟେଷ୍ଟ ରହିବ କହିଲୁ?
ହରେ ଡହରା, ଫାଇଭ୍ ଷ୍ଟାର ହୋଟେଲରେ ଆଳୁ ସୁପ୍ ମିଳେ, ଟମାଟୋ ସୁପ୍ କିନ୍ତୁ ମିଳେ।
ଟମାଟୋ ସୁପ୍ ମିଳେ।
ଆରେ ଦେଖ, ଯେତେ ସବୁ ବଡ଼ ବଡ଼ ଭିଆଇପି ଜାଗାରେ ପ୍ରୋଗ୍ରାମ ହଉଥିବ, ଗୋଟା ସାଇଡ୍ରେ ଗୋଟା ଲାଗିଥିବ ବଫେ ଭଳିଆ, ସେଠି ମାନେ ମିଳୁଥିବ, ଲେଖା ହେଇଥିବ tomato soup.
ହୁଁ ହୁଁ Tomato soup.
Tomato ଗୋଟା, ମୁଁ ଗୋଟା ଏଭଳି ପରିବା, ମୁଁ ଯୋଉଠି ପଡ଼ିବି ସ୍ୱାଦ ମାନେ ଟକଳ ମାରିକି ଲୋକ ପଖାଳ ଖାଇବେ।
ହୁଁ ସେଇଥିପାଇଁ ରେଟ୍ ତୋର ଦେଖୁନୁ, ମାନେ କିଲୋକୁ ଟଙ୍କାଟା, ତା ଦେହରେ ବି ଲୋକ ନେବା ପାଇଁ ବହୁତ ହଟହଟା, ମାନେ ରାଜି ହଉନାହାନ୍ତି କହିଲୁ।
ଶୁଣୁ ଶୁଣୁ ଶୁଣୁ, ଆଉ ମତେ ଭଲ ଲାଗେ, ମତେ ଲେଡ଼ିଜ୍ ମାନେ ଯୋଉ ଖାଆନ୍ତି ଆନନ୍ଦରେ, ମାନେ ଲେଡ଼ିଜ୍ ମାନେ ଭାରି ଖଟା ପ୍ରିୟ।
ଆଉ ହୁଁ ହୁଁ
ତୁ ଦେଖିବୁ ଟମାଟୋ ଖଟା ହେଇଥିବ, ସେ ଏତେ ସୁନ୍ଦର ଭାବରେ ଭାରି ଷ୍ଟାଇଲରେ ଖାଇବେ।
ମୁଁ
କିନ୍ତୁ ଆଳୁ, ଆଳୁଟା ସିଝିନି, ପଚା ଆଳୁ ଗୋଟା ଯଦି ଡାଲମା ହେଇଥିବ, ଗୋଟା ପଚା ଆଳୁ ପଡ଼ିଗଲା, ସେ ତରକାରୀ ବର୍ବାଦ।
କାହିଁ ସେ ହୁଁ
କିନ୍ତୁ ମୁଁ ଯଦି ପଚି ଯାଇଥିବି, ଯଦି ମୋତେ ଚିନି କିଲେ ଦେଇକି ତେଜପତ୍ର ଆଉ ଭୂଷଙ୍ଗ ପତ୍ର ଦେଇକି ଛୁଙ୍କ ମାରି ଦବୁ, ଦେଖିବୁ ସେ କେମିତିଆ ଲାଗିବ।
ହଁ ହଁ ପଚାରୁ ପୁଣି ଭଲ ହେଇଯିବୁ।
ପରୀକ୍ଷା କରୁନୁ।
ଶୁଣୁ, ଡାଲମା ହେଲା ମାନେ ଲୋକ ତୋତେ ଫାଳେ ପକେଇବେ, ମୋତେ ଦି ଫାଳ ପକେଇକିରି ଗୋଳେଇକିରି ଘାଣ୍ଟିବେ, ସେ ହାଣ୍ଡି ଭିତରେ ଦେଖା।
ନାଇଁ ନାଇଁ ନାଇଁ, ମୁଁ ଡାଲମା ସହିତ ଆକାଉଣ୍ଟେଡ ନୁହଁ, I don't like.
ତୁ କାହିଁ ସେ ବେକାରିଆ ଇଂଲିଶ ଗୁଡ଼ା କହୁଛୁ? ତୋ ରେଟ୍ ଆସି ଖସିକିରି କୁଆଡ଼େ କ'ଣ ଗୋଟାଟା ଗଛରେ ଏତେ ଆକାରରେ ଫଳିଛି, ସେ ଗଛ ଉଠେଇ ହଉନି, ଚାଷୀ ମୁଣ୍ଡରେ ହାତ ଦେଇଦେଲାଣି। ଟଙ୍କାଟାରେ ବି ଲୋକ ନେଉନାହାନ୍ତି। ଆଗକୁ ଡିକ୍ଲେୟାର ହବ, ଯିଏ ଆଳୁ ନବ, ଯିଏ ଟମାଟର କିଣିବ ତାକୁ ପୁରସ୍କାର ଦିଆହବ।
ତୁ ମୋତେ ଏତେ କଥା କହୁଛୁ, ମୁଁ ଏଇ ଓଡ଼ିଆ ମାଟିରେ ଜନ୍ମ ହେଇଛି, ଏଇ ଓଡ଼ିଆ ଲୋକମାନଙ୍କ ପାଇଁ ମୁଁ ଜନ୍ମ ହେଇଛି।
ହୁଁ ଆଉ ମୁଁ କ'ଣ ଏଇ ମାଟିରେ ଜନ୍ମ ହଉନି?
ହେ, ତୁ ବା ବଙ୍ଗଳାରୁ ଆଇଛୁ।
ହଁ, ଆମେ ଏখানে আসছে।
ଏ ଭାଲା ଭାଲା ଭାଲା।
ଦେଖିଲେ ତ ଆଜ୍ଞା, ଗୋଟେ ପଟେ ଆଳୁ ଆଉ ଗୋଟେ ପଟେ ଟମାଟୋ, କହିବୁ ବିଧାନସଭା ଭଳିଆ ଝଗଡ଼ା ଲାଗିଛନ୍ତି ଆ ଭିତରେ। ହଁ ଆଜ୍ଞା, ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ମୁଁ ବି ଡିସାଇଡ଼୍ କରିପାରୁନି ବଡ଼ କିଏ। ଆପଣମାନେ ଦେଖିଲେ ଡିସାଇଡ଼୍ କରିବେ ବୋଧେ, ଆଉ କ'ଣ।
ଆବେ ଟମାଟୋ ପୋଡ଼ା, ଟମାଟୋ କଞ୍ଚା ଝୋଳପାଣି, ଟମାଟୋରେ ଗୋଟେ ସୋରିଷ ତେଲ ମାରିକି କଞ୍ଚା ଲଙ୍କା ରସୁଣ ଟିକେ, ମୋର ବା ନାଳ ବୋଇଲାଣି, ଖାଲି ଝୋଳପାଣି କରିଦେବୁ, ତିନି କଂସା ପଖାଳ ପଳେଇବ।
ହୁଁ ତୋର ନାଳ ବୋହି ଯାଉଥିବ। ହଁ ହଁ
ମାନେ ମତେ ପୋଡ଼ିବା ଦରକାର ନାହିଁ, ସିଝେଇବା ଦରକାର ନାହିଁ। ତତେ ନ ପୋଡ଼ିଲେ ହବନି, ନ ସିଝେଇଲେ ହବନି। ତତେ କେବଳ ମାଙ୍କଡ଼ ଖାଆନ୍ତି କଞ୍ଚା ବେଳେ, କିନ୍ତୁ ମଣିଷ କଞ୍ଚା ଖାଇଦବ? ମଣିଷ କଞ୍ଚା ଆଳୁ ଖାଉଛି?
3 ବସ୍ତା ଆଳୁ ଖଟ ତଳେ ପକେଇଦବୁ, ସେଇଥିରୁ ବାଢୁଥିବୁ, ଭାଜୁଥିବୁ, ଖାଉଥିବୁ, ଡାଲି କରୁଥିବୁ, ମାଂସରେ ରାନ୍ଧୁଥିବୁ, ମାଛରେ ରାନ୍ଧୁଥିବୁ, ଚାଲିଥିବ।
କିନ୍ତୁ ଶୁଣୁ, ଆଳୁ ଯଦି ଗୋଟା ପଚିଗଲା, ଯଦି ଗୋଟାଏ ଆଳୁ ପଚିଗଲା, ସେ ଘରେ ଯେମିତି ଗୋଟା ସାପ ମରିଯାଇଛି ଗନ୍ଧ ହବ।
ଟମାଟର ବା ଗୋଟେ ଦିନ ରହିବନି। ହଁ ହଁ ନହେଲେ ଟମାଟର ପଚିଗଲେ ତ ସେଣ୍ଟ ଭଳିଆ ବାସିବ।
ଟମାଟୋ ପଚିଗଲେ ବି ଲୋକ ଖଟା କରି ଖାଇଦେବେ।
ଆଉ
ଲୋକ ଯେତେବେଳେ ମାର୍କେଟିଂ କରନ୍ତି, ମୁଁ ଦେଖିଛି, ମୁଁ ବି କରେ ଥାଇ, ତୁ ବି କରେ ଥାଉ, ଜମା ଆଳୁ ଦୋକାନରେ ଟମାଟୋ ରଖିବେନି।
ହୁଁ କିନ୍ତୁ
ଆଳୁ ପିଆଜ ତମେ ଗୋଟେ ଜାଗାରେ ରହିବ, କିନ୍ତୁ ଟମାଟୋ ମୋର ସ୍ପେଶାଲ ଦୋକାନ, ପାଣି ଦେଇ ଛିଞ୍ଚିକି।
ହୁଁ
ମୋତେ ତ ଲାଗେ ସ୍ତ୍ରୀ ଲୋକମାନେ କିଣିବେ କି ସୁନ୍ଦର ଭାବରେ ମୁଁ ଗୁଲୁଗୁଲିଆ ହସୁଦେବି, ଟଚ୍ କରିକି ମୋତେ ବେଗରେ ପୁରେଇବେ।
ହୁଁ
କିନ୍ତୁ ଚୁପ୍।
ଆଉ ମୋତେ କ'ଣ ଫୁଙ୍କିକିରି କିଣନ୍ତି?
ଆଜ୍ଞା, ଆଜି ଆରମ୍ଭରୁ ମୁଁ କହିନି ଆଜି ଇଣ୍ଟରଭ୍ୟୁଟା ଟିକେ ଅଲଗା ପ୍ରକାର ବୋଲି। ହଁ ଆଜ୍ଞା, ଏବେ ଯେଉଁ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଯିବ ତାଙ୍କୁ ଆପଣ ସେମିତି କେବେ ବି ଦେଖିନଥିବେ। ହଁ ଆଜ୍ଞା, ଦେଖିଲେ ଟିକେ ଡର ମାଡ଼ିବ। ମଉସା ଠିକ୍ କଥା ଧରିଛ, ସେ ଦୁଇଟା ହେଲେ ଭୂତ। ଭୂତମାନଙ୍କର ଇଣ୍ଟରଭ୍ୟୁ କାହିଁକି ନିଆହେଲା ପଚାରୁଛ କି? ଦେଖିଲେ ଜାଣିବ ଭୂତମାନେ କାହିଁକି ଆସିଛନ୍ତି ଆଉ କ'ଣ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି। ଦେଖୁନାହାନ୍ତି।
ଓହୋ ଓହୋ, ଭାଇ ତମେ କିଏ? ଆଁ? ଆଁ? ବିଶାଳ ଆଉ
ମୋ ନାଁ ରୂପ। ରୂପ।
ରୂପ, ତମକୁ କିଏ କହିଲା ମୋ ପଛରେ ଆସିବାକୁ?
ମୁଁ ତମ ପଛରେ ଆଇଛି।
ସେଟା କ'ଣ ଖାଉଛ?
ହାଡ଼ ବା, କିଛି ଲାଗୁନି।
ଓହୋ, ଇଏ ହାଡ଼। ଆରେ ଭାଇ, ଏଗୁରା ସୋଲ, ଗୁରା ସୋଲ ସୋଲ, ଡୁପ୍ଲିକେଟ।
ହା ହା ହା, ସେଇଥିପାଇଁ ମୁଁ 2 ଦିନ ହେଲାଣି ଚୋବଉଛି ଭାଇ, କିଛି ଲାଗୁନି। ଆଉ ମୁଁ କହୁଛି ଆ ଭିତରେ କ'ଣ କିଛି ରସ ନାହିଁ କି ଶସ ନାହିଁ।
ଓହୋ।
ଭାଇ, ତମେ କିଏ?
ମୁଁ ହେଲି ଧୂପ।
ତମେ ଧୂପକୁ ମୁଁ ରୂପ।
ଆଜ୍ଞା।
ବା ବା ବା।
ଭାଇ, ଧୂପ କାହିଁ କହିଲ?
କ'ଣ ପାଇଁ?
ମୁଁ ଯୋଉ ମରିଥିଲି ଧୂପ ଦେଇ ଦେଇକି।
ଧୂପ ଦେଇକି?
ମାନେ ମୁଁ ବାମୁଣ ଘର ଲୋକ। ମୁଁ ଆସିକି ଭୁବନେଶ୍ୱରରେ ଆମର ଯୋଉଠି ବମିକାଲ ଯୋଉ ଓଭରବ୍ରିଜ ଏବେ ଯୋଉ ଗଳି ପଡ଼ିଲା ଯୋଉଠି, ଏ ଯୋଉ ଲେବୁଲ କ୍ରସିଂ ଟ୍ରେନ୍ ଆସିବ, ଗେଟ୍ ପଡ଼ିଯାଏ, ସେଇ ଟାଇମରେ ଯେତିକି ବାଇକ୍ ସାଇକେଲ ସବୁ ନେଇକି ଆସନ୍ତି, ମୁଁ ତାଙ୍କୁ ଧୂପ ଝୁଣା ଦେଇକି ମୋର ପଇସା ପତ୍ର ଆଦାୟ କରେ।
ଆଚ୍ଛା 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 ହୁଁ ହୁଁ
ଦିନେ କିନା ତରି ଯୋଗୁ ମରିଗଲି। ଦିନେ ଫୋନ କଲା ଆଉ ଓହୋ, ଭାରି ବିରକ୍ତି ଲାଗିଲା। ଦିନେ ଫୋନ କଲା ଆଉ, ତମେ ଜଲ୍ଦି ଆସିଲ, କୋଉଠି ଅଛ?
ଏତିକିରେ କଣ ମରିଗଲୁ?
ନା, ଏ ମୁଁ ଯୋଉ ଷଣ୍ଢ, ମୁଁ ମରିଯିବି।
ଆଉ?
ସାଙ୍ଗେ ସାଙ୍ଗେ ମୁଁ କହିଲି ଯାଉଛି, ତମେ ବ୍ୟସ୍ତ ନା। କହିଲା ତମେ ଚାଉଳ 3 କିଲୋ ଆଣିଥିବ ଆଉ ମୁଁ ଆଜି ପାଏସ କରିବି। ପାଏସ ଖାଇଲା ମାଇକିନା। ସେଠୁ ମୋତେ ଡାକିଲା, ମୁଁ ତରତର ହେଇକି ପଳେଇଲି। ଭାଇ, ଗେଟ୍ଟା ପଡ଼ିଥିଲା ମ, ସଡନ ଉଠେଇଦେଲା। ମୁଁ ଜଷ୍ଟ ଯାଇଛି, ମୁଁ ମରିନଥାନ୍ତି ମ, ପଇତା ପା ପଇତା ସେ ରେଳ ଇଏରେ ନାଗଲା, ଛନ୍ଦି ହେଇଗଲି, ମରିଗଲି।
ଭାଇ, ତମେ ବି ଟ୍ରେନରେ ମରିଛ?
କାଇଁ, ତମେ?
ମୋର ବା ସେଇଆ।
ଭାଇରେ, ଏବେ ତା ପୂର୍ବରୁ ଓଭରବ୍ରିଜ ଗୁଡ଼ା ଗଳି ପଇଲା ଅଧା କାମରୁ, ମୁଁ ବା ସେତିକିବେଳେ ସେଇଠି ରହୁଥିଲି।
କୋଉଠି, ସେଇ ଓଭରବ୍ରିଜ ପାଖରେ?
ହଁ, ସେଠି ମୁଁ ରହୁଥିଲି।
ହଁ, ହଁ।
ଜଚିଆ ବୋଲି ଗୋଟେ ପିଲାଟା, ସେ ପୁରୀରୁ ମରିଥିଲା, ସିଏ ରହୁଥିଲା। ଆଉ ତାପରେ ଧୁକୁନା, ସିଏ ଗୋଟେ କଟକର ପିଲାଟା, ସିଏ ମରିଥିଲା। ସିଏ ଆସିକି କହିଲା, ଦାଦା ତମରି ପାଖରେ ମୁଁ ରହିବି।
ଆଚ୍ଛା ଆଚ୍ଛା
ସେଠି ଆମେ 3 ଜଣ ମେସ୍ କରି ରହୁଥିଲୁ।
ଆମେ ବି ଯୋଉ ରହୁଛୁ 7-8 ଜଣ, ସବୁ ଟ୍ରେନରେ ଯେତକ ମରିଥିଲେ ସମସ୍ତେ। ମୁଁ ଗୋଟେ ସାଇକେଲ ଦୋକାନୀ, ଆଉ ଜଣେ ପାଳଭୂତ ତିଆରି କରିକି ସବୁ ବିକୁଥିଲା, ତାପରେ ଟ୍ରେନ୍ ଚଢ଼ିଗଲା ରାତିରେ, ଆଉ ଗୋଟେ ଗାଈ ବ୍ୟବସାୟୀ, ସବୁ ଆମେ ଏକାଠି ହେଇକି ରହିଛୁ।
ଆଜ୍ଞା, ଦେଖିଲେ ତ, ଭୂତ ହେଲା ପରେ ବି ଏ 2 ଜଣ ରାଜନୀତି କରୁଛନ୍ତି, ରଗଡ଼ ରାଜନୀତି ଆଜ୍ଞା। ହଁ ଆଜ୍ଞା, ଇଏ ଭୂତ ଭାଇନା ଜଣେ କହିଲେଣି ୟାଙ୍କ ଭିତରୁ ସେ ଓଭର ବ୍ରିଜ୍ ତଳେ ଚାପି ହେଇକି ମରିଥିଲେ, କୁଆଡ଼େ ବେଶୀ ପଇସା ପତ୍ର ଟିକେ ମିଳିଥାନ୍ତା ତାଙ୍କ ପରିବାରକୁ, ଭୁଲରେ ଟ୍ରେନ୍ ତଳେ ଚାପି ହେଇଗଲେ। ଆଉ କ'ଣ ଶୁଣୁନାହାନ୍ତି ଭୂତ ଭାଇନାଙ୍କର ଦୁଃଖ କାହାଣୀ।
କାଲି ଆମର କ'ଣ ମିଟିଂ ହେଇ ଜାଣିଛୁ?
କ'ଣ?
ଯେମିତି ଆମର ଯୁବ କଂଗ୍ରେସ, ଯୁବ ବିଜେପି, ଯୁବ ବିଜେଡି, ସେମିତି ଆମର ଭୂତଙ୍କର ସବୁ ହବ। ମାନେ ଭୂତ ଯୁବ ବିଜେପି, ଭୂତ ଯୁବ କଂଗ୍ରେସ, ଭୂତ ବିଜେଡି, ଏମିତି ସବୁ ହବ।
ଆଚ୍ଛା ଆଚ୍ଛା ଯୁବ ଯୁବ ବିଜେପି। ଆଚ୍ଛା, ମୁଁ କୋଉ ପାର୍ଟିରେ ରହିଲେ ଭଲ ହବ ଭାଇ?
ତୁ ଟିକେ ବିଜୁ ବାବୁଙ୍କୁ ଦେଖା କରୁନୁ।
ଥରେ ଦେଖା ହେଇଥିଲେ ଯେ ସେ ଭାରି ବ୍ୟସ୍ତ।
ମୁଁ କାଲି ଅଫିସରେ ଯାଇଥିଲି, କି ଭିଡ଼ କିରେ!
ହଁ।
ସେ ଯୋଉଗୁରା ସବୁ ଯାଉଛନ୍ତି ଆମର, ଯିଏ ସବୁ ଚାଲି ଯାଉଛନ୍ତି, ସେଠି ଆମର ଇଲେକ୍ସନ ହବ ଆର ବର୍ଷଠୁ ବା।
ଆର ବର୍ଷଠୁ?
ଆମର ମେନ୍ ସେଣ୍ଟର ହବ ସତ୍ୟନଗର ମଶାଣି।
ଆଚ୍ଛା ଆଚ୍ଛା
ସେଇଟା ଆମର ହେଇଯିବ, ଯେମିତି ଏଠି ବିଧାନସଭା, ସେଠି ଆମର ଗୋଟେ ବିଧାନସଭା ହବ।
କିନ୍ତୁ ମୁଁ ଚାହୁଁଛି ଯେ ଆମେ ଯେତେ ଜଣ ପୋଲ ତଳେ ମରିଛେ, ଓଭରବ୍ରିଜ ତଳେ, ଓଭରବ୍ରିଜ ସମ୍ବନ୍ଧୀୟ,
ଆମ ଗୁଡ଼ା କୋଟା ହଉ।
କୋଟା ହଉ।
ହେ ଭଗବାନ, ମତେ ଭୂତଙ୍କୁ ଦେଖି ଡର ମାଇଲାଣି। ମୁଁ ଟିକେ ହନୁମାନ ଚାଳିଶା ବୋଲୁଛି, ଆପଣ ଟିକେ ବ୍ରେକ୍ ନେଇଯାଆନ୍ତୁ। ସାମ୍ନାରେ ଅଛନ୍ତି ଆମ ସୁର ଭାଇନା, ଆଉ ତାଙ୍କ ସାମ୍ନାରେ ଅଛନ୍ତି ଭାଲୁ ଭାଇନା, ମାନେ ତାରାପ୍ରସାଦ ବାହିନୀପତି ଭାଇନା। ହେଇଲୋ ଭାଇନା ଆମର ଆରମ୍ଭରୁ ସୁର ଭାଇନାଙ୍କ ଜୋଇଁଙ୍କ କଥା ପକେଇଦେଲେଣି। ଆପଣ ତ ଜାଣିଛନ୍ତି ଜୋଇଁଙ୍କ କଥା ପଡ଼ିଲେ ସୁର ଭାଇନା କ'ଣ କହନ୍ତି। ଜୋଇଁଙ୍କ ବିରୁଦ୍ଧରେ କିଏ କ'ଣ କହିଦେଲା ମାନେ ସୁର ଭାଇନା ସହିପାରିବେନି, ପଦ୍ମତୋଳା ବୋଲିଦେଲେ ସୁର ଭାଇନା। ଆଉ କ'ଣ ଦେଖୁନାହାନ୍ତି।
ହା, ହା, ଆମେ ଦଳର ମୂଳ ଲୋକ। ହ୍ୟାଲୋ, ହଁ ହଁ ବାପା, ଆରେ ପ୍ରସାଦକୁ ଦିଅ, ପ୍ରସାଦକୁ ଦିଅ, ମୁଁ ବାପା କହୁଥିଲି। ହଁ ହଁ ବାପା, ଦେଖ, ଇଏ ଆମ ଉପରେ ତ ସମସ୍ତିଙ୍କର କୋପ ଦୃଷ୍ଟି ରହୁଛି ନା। ଇଏ କେତେଟା ମାଗନ୍ତା ଅଛନ୍ତି ଯୋଉମାନଙ୍କର ଔକାତ ନଥିଲା, ସେ ଆସିକିରି ଆଜିକାଲି ନେତା ହେଇଯାଇଛନ୍ତି, ସେ ନିଜକୁ ବଡ଼ ଭାବୁଛନ୍ତି। ଶୁଣ ବାପା, ମୁଁ କଂଗ୍ରେସ ଭବନରେ ଟୋକାଙ୍କୁ ଜଗେଇ ଦେଇ ଯାଇଛି। ଓଲ୍ଡ ଟାଉନର ମୂଷା, କାଉ, ଗୁରିଆ, ହାଡୁ, ନାଗୁ, ଚେଞ୍ଚ ସମସ୍ତଙ୍କୁ କହିଛି, ସେମାନେ ଆସି ରାତିରେ ଶୋଇବେ, ତମ ଘର ଜଗିବେ ଚାରିପଟ, ତାଙ୍କୁ ଖାସି ଭାଙ୍ଗ ଇଏ କହିଲା ତୋର ସବୁ ମୁଁ ଯୋଗେଇ ଦେଇଛି। ଆଉ କ'ଣ କିଛି କିଛି ଅସୁବିଧା ନାହିଁ, ତମେ ନିଶ୍ଚିନ୍ତରେ ଶୁଅ। ମୁଁ ଥବା ଯାକେ ତମ ଦେହରେ କେହି ଟିପ ଦେଇପାରିବନି, ମୁଁ ନିଆଁ ଲଗେଇଦେବି।
ହଁ, ମୁଁ ଟିକେ ଆମେରିକା ଯାଉଛି ସାନ୍ତକା ପାଖକୁ, ମୁଁ ଆସେ ଆଙ୍କେ ତମେ ଟିକେ ଜଗିକି ଥିବ। ଦେଖ, ଉପରୁ ହାଇ କମାଣ୍ଡଙ୍କର ଆଶୀର୍ବାଦ ଅଛି, ମାନେ ଇଏ କଂଗ୍ରେସ ଦଳ କାହା ବୋପାର ନୁହଁ। ଆମ ତମେ ଆମେ ଗୋଟେ ବଡ ପୋଷ୍ଟରେ ରହିଛ ତ ଏମାନଙ୍କ ଧିଅ ସହୁନି, ତମେ ଟିକେ ବାପା ଜଗିକି ରୁହ।
ଭାଲୁ ଜଙ୍ଗଲରେ ରାଜା, ମାଟିରେ ରାଜା, ପାଣିରେ ରାଜା। ମୁଁ କାହାକୁ ଡରେ ବେଲେ ସିଏ କ'ଣ କରିବ? ବୁଢ଼ା ହେଲାଣି, ମରିବ ଆଉ ଦିନେ। ଏକ୍ସପାରି ଡେଟ୍ ମଣିଷ, ସିଏ କ'ଣ ମୋ ସାଙ୍ଗରେ କଥାବାର୍ତ୍ତା କରିବ?
ତା ପାଟିରେ ଭାଷା ପଶୁନି ୟାବ ଏପର୍ଯ୍ୟନ୍ତ, ସେ ବଙ୍କା ତାଡା ଭାଷା କରୁଛି, ପାଇରେ ତାଇରେ କହୁଛି। ସିଏ କଣ ମୋ ସାଙ୍ଗରେ କଥାବାର୍ତ୍ତା କରିବ? ହଁ, ତା ଜୀବ ଖଣ୍ଡେ ନାହିଁ, ଦରକାର ପଡ଼ିଲେ ଖନେଇକିରି କହୁଛି, ଅଧା କଥା ତାର ବୁଝି ହଉନି। ଚାଙ୍ଗୁଳିଆଙ୍କ ଭଳିଆ କଥାବାର୍ତ୍ତା କହୁଛେ, ବାନା ବାତାରଙ୍କ ଭଳିଆ ଚଷମା ପିନ୍ଧିକିରି ଫିଲ୍ମ ଷ୍ଟାର ଏ ଯେମିତି ଆଲବମରେ ନାଚନ୍ତି ସେଇଭଳିଆ କଥା। ଆମେ ହଉଛୁ ଦଳର ଏକ ନମ୍ବର ଲୋକ।
ହଁ, ଭାରି ଏକ ନମ୍ବର ଭାରି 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 ଏକ ନମ୍ବର।
40 ବର୍ଷ ଧରି ଦଳରେ ଅଛୁ ଆମେ।
ତାକୁ ବୁଝାଇ ଦେ। ତା ଥମଣିକି ସେ ଦେଖିଛି ଅଇନାରେ ଗୋଟେ ଦେଖାଯାଉଛି ଗୀତିନାଟ୍ୟର ମହିଷାସୁର ଭଳିଆ। ସିଏ କଣ ମୋ ସାଙ୍ଗରେ କଥାବାର୍ତ୍ତା କରିବ? ବେଲେ କାତି ଚଲେଇଦେବି କାତି, ମତେ ଜାଣିନି। ସେ ଭୁବନେଶ୍ୱର ଗୁଣ୍ଡା ହେଲେ ଆମେ କୋରାପୁଟର ଗୁଣ୍ଡା, ତାହେଲେ ଆମର ସିଏ କଣ କରିବ?
ସେ କଣ ଭାବୁଛି କି?
ଆଉ କାହା ସାଙ୍ଗେ ଗପୁଛ? ତମ ଫୋନ ଆଡ଼େ ବାଜିଲାଣି। ଆଉ ମତେ ଏଠି ବି ତମେ ମିଛ କହୁଛ। ଆଁ?
ରଖ, ଏୟାରପୋର୍ଟରୁ ଫୋନ କରୁଛୁ।
ଶୁଣ, କିଛି କାହାକୁ ଡରିବାର ନାହିଁ। ବେଲେ ତାଇରେ କାତି ଚଲାଅ।
ବେଇଲେ ବେଇଲେ ବା ଫୋନ ଆଉଛି, କାହା ସାଙ୍ଗରେ ଗପୁଛ?
ତମର ପା ଆଉଥିଲ, ତମେ କାହା ସାଙ୍ଗେ ଗପୁଛ? ଆଁ, ବେଲେ ଏଠି ପେଖାନା କାଢୁଛ।
ଦେଖେ ନା, ଦେଖେଇକିରି କଥା କହୁଛ ନା।
ଶୁଣ, ମୁଁ ହେଲି ତାରା ବାହିନୀ ପତି।
ଆ ତାରା ବାହିନୀ ପତି ହ କି ଜନ ବାହିନୀ ପତି ହ, ଆମେ କଣ ଡରିଛୁ?
ମୁଁ
ଆମେ କଂଗ୍ରେସ ଦଳର ଏକ ନମ୍ବର ଲିଡର, ଆମେ କାହାକୁ ଡରିବା ଲୋକ ନୁହଁ।
କାହିଁ ଯେ ଖଙ୍କାର ଗୁରା ପକଉଛ?
ସାର୍, ଟିକେ ଚେକ୍ କରିଦଉଛି।
କଣ ଚେକ୍ କରିବ?
ସାର୍, ନିହାତି ଅର୍ଜେଣ୍ଟ ଫୋନ୍ ଆସି ଆପଣଙ୍କର ଚେକ୍ ନ କଲେ ହବନି।
ଏ ଥୁ, ମୁଁ କଣ ବୁଢା ହେଇଗଲି? ମୋ ବ୍ଲଡ ପ୍ରେସର ଚେକ୍ କରିବ? ଏଇଗୁଡାକୁ ମୁଁ ଡରିଛି? ଆ ସୋନିଆ ଗାନ୍ଧୀ ନିଜେ ମତେ କହିଛି, ସୁରବାବୁ ତମେ ଭୁବନେଶ୍ୱର କଥା ବୁଝିବ। ଇଏ କିଏ? ଆ ଦଳକୁ ଖାଇଗଲେ ଏମାନେ।
କିଏ କହିଛି?
ଆପଣଙ୍କର ଟିକେ କରିଦଉଛି।
ଇଏ ତତେ କିଏ ପଠେଇଛି?
ସାର୍, ପିସିସି ଇଏ ସିଏ ପଠେଇଛନ୍ତି ସାର୍।
ଏ କଣ ଏଇଟା କଣ?
ମୁଁ ଟିକେ ଚେକ୍ କରିଦଉଛି ସାର୍।
ମୁଁ ଗୋଟା ଟୋକା, ମୋର କଣ ବିପି? ଓ ସାଡକୁ ଯା, କିଛି ଦରକାର ନାହିଁ ତାକୁ, ତାର ଥରିଲାଣି, ତାକୁ ଲଗା।
ସାର୍, ଇଏ ଆଉ ହେଇପାରିବନି ସାର୍, ମୁଁ ଚାଲିଲି ଡ୍ୟୁଟି ସାର୍।
ଆ ତୁ ଯା। ମୁଁ ମନ୍ତ୍ରୀ ଥିଲାବେଳେ ଏଇଭଳିଆ କେତେ ଡାକ୍ତରଙ୍କୁ ମୁଁ ଆଡ଼େଇ ଦେଇଛି। ମୁଁ ନିଜେ ଡାକ୍ତର, ଲୋକଙ୍କୁ ଭଲ କରେ, ମୋ ମୁହଁ ଦେଖିକିରି ଲୋକ ଭୋଟ ଦିଅନ୍ତି। ଆଉ ତମେ କଣ ଭାବୁଛ? କୋଉଠି ତମେ ଯାଇକିରି ବୁଲୁଥିଲ? ତମେ ଥରେ ଦିଥର ଜିତି ଯାଇକିରି ଏଠି ରାଜନୀତି ଦଳ ଖାଇଗଲ ତମେ।
ଏ ଶୁଣ।
ଦଳଟାକୁ ଖାଇଗଲ।
ଶୁଣ ଶୁଣ, ତମେ ଯାଇ ସବୁବେଳେ ଯୋଉ ଦେଖୁନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯୋଉ ଦେଖଉନା, ସେ ବି ଆମକୁ ଚିହ୍ନିଛନ୍ତି, ଆମେ ବି ଯିବୁ। ତମେ ବ୍ୟସ୍ତ କାହିଁ ହଉଛ?
ଆରେ ଯୋଉ ରାହୁଲ ଗାନ୍ଧୀ କି ତମେ ଆଦର୍ଶ ଦଳର, ତାକୁ ମୋ ଜ୍ୱାଇଁ ଟିଉସନ କରୁଥିଲା, ପାଠ ପଢଉଥିଲା, ଜାଣିଛ କି ନାହିଁ?
ଆଜ୍ଞା, ଏପଟେ ଆଉ ଗୋଟେ ଘଟଣା ଘଟିଗଲାଣି, ଜାଣିଛନ୍ତି ନା ନାହିଁ? 2019 ଇଲେକ୍ସନରେ ମୋଦି ଭାଇନାଙ୍କ ଭାଗ୍ୟ ଭବିଷ୍ୟ କ'ଣ ହେବ, ସେଇ କଥାକୁ ନେଇକି ମୋଦି ଭାଇନାଙ୍କ ମୁଣ୍ଡରେ ପୁରା ଟେନସନ୍। ଶନି ଦଶା ଚାଲିଛି କି ରାହୁ ଦଶା ଚାଲିଛି କି ଗ୍ରହ ପ୍ରତିକାର ପୂଜା କରିବାକୁ ପଡ଼ିବ। ଯିବେ କେଉଁଠିକି? ଜଣେ ଭବିଷ୍ୟ ବକ୍ତାଙ୍କ ପାଖକୁ, ଗୁଣିଆଙ୍କ ପାଖକୁ। ଦେଖୁନାହାନ୍ତି, ମୋଦି ଭାଇନା ସେଠି ବସିଛନ୍ତି ଆଉ କ'ଣ ପ୍ରତିକାର କରୁଛନ୍ତି।
ରେ ହାଡ଼, ମତେ କହ ଆର ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ। ଚା ବିକୁଥିଲ?
ହଁ।
ଆଚ୍ଛା, କ'ଣ ନାଇଁ, ଠିକ ସେ କ୍ଲିୟର ହେଲାନି, ଭଏସ କ୍ଲାରିଟି ରଖ। ହଁ, ତାପରେ ହାଫ ପ୍ୟାଣ୍ଟ ପିନ୍ଧି ଏକ ବିଶେଷ ସଂଘରେ ତୁମେ ଯୋଗ ଦେଇଛ।
ଏକଦମ ସତ୍ୟ ସତ୍ୟ।
ଯୋଗ ଦେଇଥିଲ?
ହଁ।
ମଝିରେ ବହୁତ ପୋଷ୍ଟର ମାରିଥିଲ।
ବହୁତ ପୋଷ୍ଟର ମାରିଛି।
ଏଇଟା କ'ଣ ଲମ୍ବାଟା ଏତେ ଏତେ ନବା କହିଲ ମନେ ରହୁନି, ସର୍ଟକଟ କର। ଆଚ୍ଛା, ତମେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲ।
ହଁ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛ।
ଆଜ୍ଞା।
ହେଲେ ଫ୍ୟୁଚରରେ ତମେ ଜଣେ ମହାନ ବିପଦକୁ ଡାକୁଛ।
ମୁଁ ଭାବିଲି
ନାଗା ର ମାଗ ଧୂଆଁ ଖାଇସାରି।
2019 ଇଲେକ୍ସନରେ ମୋଦି ଭାଇନାଙ୍କ ପାଇଁ ଭଲ କିଏ ଆଉ ମନ୍ଦ କିଏ, ଏଇ କଥା ଆମ ଗୁଣିଆ ଭାଇନା ଜଣକ ବସିକି କହୁଛନ୍ତି, ଭବିଷ୍ୟ ବକ୍ତା ଜଣକ। ହଁ ଆଜ୍ଞା, କାହାକୁ ଦଳରୁ ବାହାର କରିଦେଲେ ଭଲ ହେବ, କାହାକୁ ହାତ ଧରି ଗେଲ କରି ବସେଇଲେ ମେଣ୍ଟ କଲେ ଭଲ ହେବ, ସେ ବିଷୟରେ ଆପଣ ଟିକେ ଶୁଣୁନାହାନ୍ତି।
ମୋର ଭବିଷ୍ୟତ ବିଷୟରେ କିଛି କୁହନ୍ତୁ, ମୁଁ କ'ଣ ପରିସ୍ଥିତି ହବ, ମୁଁ 19ରେ ଆଉଥରେ ପ୍ରଧାନମନ୍ତ୍ରୀ ହେବି କି ନାହିଁ?
ସେ ସ୍ୱପ୍ନ ତୋର ନିଶ୍ଚୟ ସତ ହବ କି ନାହିଁ ଡାଉଟ।
ତୁରନ୍ତ କୁହନ୍ତୁ।
ଜ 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 ରେ ଜ ରେ ଯୋଉ ବ୍ୟକ୍ତି ଅଛି ଜ।
ଏକଦମ ହଁ, ମୁଁ ଜାଣିପାରିଲି।
ଚ କାଟିବ, ଚ କୁ କାଟିବ ଜ।
ଜଗନ ମୋହନ ରେଡ୍ଡି, ସେ ତ ନିଶ୍ଚୟ ଆପଣ ତାରି କଥା କହୁଛନ୍ତି ନା?
ବାସ୍, ସେଇ ବ୍ୟକ୍ତି ସାଙ୍ଗରେ ତୁ ସନ୍ଧି କର, ସେଇ ବ୍ୟକ୍ତି ସାଙ୍ଗରେ ତୁ ସନ୍ଧି କର, ଚନ୍ଦ୍ରବାବୁ ବନ୍ଦୀ କର, ଦେଖିବୁ ସବୁ କିଛି ହେଇଯିବ, ସବୁ ଫନ୍ଦି ଫିକର ପାଟିଯିବ। ରେ ମୋଦି, ତୁ ଯା ସେ ଜଗମୋହନ ରେଡ୍ଡି ସହିତ ପୁରା ଟେରେ ଟେ ଟେ।
ହଁ,
ମୋତେ ଯାହା ଲାଗୁଛି ମୋଦି ଭାଇନାଙ୍କର ଫୁଲ ଗ୍ରହଟା ଖରାପ ପଡ଼ିଯାଇଛି। ହଁ ଆଜ୍ଞା, ମୋଦି ଭାଇନାଙ୍କର ଗୋଟେ ଗ୍ରହ ଶାନ୍ତି ପୂଜା କରିବା, ଆଉ ଆମେ ଏଇଠି ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବା। ଆଜ୍ଞା, ଜଗନ୍ନାଥ ହେଲେ ଓଡ଼ିଶାର ଠାକୁର, ସମସ୍ତଙ୍କ ପାଇଁ ବଡ଼ ଠାକୁର ପ୍ରଭୁ ଜଗନ୍ନାଥ। ତାଙ୍କୁ ଦେଖା କରିବା ପାଇଁ ଫରେନ୍ରୁ ଜଣେ ଲେଡ଼ିଜ୍ ଆସିକି ପହଞ୍ଚିଛନ୍ତି। ହଁ ଆଜ୍ଞା, ଜଣେ ଭକ୍ତ ଭାରି ଭଲ ପାଆନ୍ତି ଭଗବାନଙ୍କୁ, କିନ୍ତୁ ତାଙ୍କର ତ ଭଗବାନଙ୍କୁ ଦେଖା କରିବାରେ ଭାରି ଇଚ୍ଛା। ଇଏ ପଣ୍ଡା ଭାଇନା କାହିଁକି ତାଙ୍କୁ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ସେ କଥା ମୁଁ କିଛି ବୁଝିପାରୁନି। ଚାଲିଲେ ଟିକେ ପଚାରି ବୁଝିବା କ'ଣ ହେଇଛି ଘଟଣାଟା।
ମଣିମା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ ମହାବାହୁ କାଳିଆ ସାନ୍ତେ ଜଗତର କଲ୍ୟାଣ କରନ୍ତୁ ମହାବାହୁ ପ୍ରଭୁ ମଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କଣ ମାଲିକ, ଆଉ କଣ ରେଳରେ ଆଇଛ?
ହ୍ୟାଲୋ।
ହ୍ୟାଲୋ, ମୁଁ କଣ ମାଇକି?
Nice to meet you.
ଇଏ ହ୍ୟାଣ୍ଡସେକ୍ କଣ? ଇଏ ଆମ ପୁରୀ ଧାମ। ଇଏ ନମସ୍କାର ପ୍ରଣାମ, ଦି ହାତ ମେଲା କରିଦିଅ।
I know you are in.
ଫର୍ଚା ହେଇଯିବ, ଫର୍ଚା, ଆତ୍ମା ଖୁସି ହେଇଯିବ। ଗରୁଡ଼ ସ୍ତମ୍ଭକୁ ଥରେ କୁଣ୍ଢେଇ ପକେଇବୁ ତ ଭାବ ତୋର ସବୁ ଯେତେ ରସ ଯେତେ ପାପ ସବୁ ଚାଲିଯିବ। ଆଉ ମଣିଆ କିଛି ବୁଝିନି, କଣ ରେଳରେ ଆଇଛ? କି ହସ, ପୁରା ମଲି ବୁଲିଆ ହସ।
I'm so happy.
ହାତୀ?
ମୁଁ ବହୁତ No, ମୁଁ ବହୁତ ଖୁସି ଅଛି।
ମୁଁ ହାତୀ ଭଳିଆ ଦେଖାଯାଉଛି? ଓ, ଖୁସି ଅଛୁ? ଆମକୁ ଦେଖିଲେ ତ ମାଇଣ୍ଡ ଫ୍ରି ହେଇଯିବ। ଥରେ ଏଇ ଭାଙ୍ଗ ଡାଳଟା ପକେଇଦେବୁ, ଏ ଶଙ୍ଖ ତୀର୍ଥଟା ବୁଲି ଆସିବୁ, ଏ ସମୁଦ୍ର ପବନ ଟିକେ ଖାଇଦେବୁ, ଏ ମାଇଣ୍ଡ ପୁରା ଫ୍ରି। ଆଉ ବୁଝୁନି, ଆଉ ପୁରା ରେଳରେ ଆଇଛ।
ମୁଁ ଟିକେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମନ୍ଦିର ଭିତରକୁ ପଶିଯିବୁ?
ହଁ।
ଗେଲ ଲାଗିଛି, ନାଣ୍ଡି ପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଶିଯିବୁ ତୁ?
ନାଇଁ, ବିଲିଭ ମି, ମୁଁ ପ୍ରକୃତରେ ଓଡ଼ିଶା ଲୋକ।
ଓଡ଼ିଶା ଲୋକ?
ହଁ।
ତୋ ନାଁ କଣ?
ମୋ ନାଁ ଏଲିଜା, ମୋ ନାଁ
ଏଲିଜା? ଏଲିଜା ହେଲେ ଓଡ଼ିଶା? ଲଣ୍ଡନିଆ ଗନ୍ଧ ହଉଛୁ।
ନା, ମୋ ନାଁ ହଉଛି ଏଲିନା ଦାସ ମହାପାତ୍ର।
ଆଉ ତମ ଗୋତ୍ର କଣ?
ହୋ, ମୋ ଗୋତ୍ର ଭୁଲି ଯାଇଛି। One minute please. Hello, high driver, আমার ଗୋତ୍ରଟା କଣ କହିଥିଲ? ମୁଁ ଭୁଲି ଯାଇଛି।
ନାଣ୍ଡି ଡ୍ରାଇଭରକୁ ପଚାରୁଛି।
ଓକେ, ଓଟେ ନାଗସି ଗୋତ୍ର।
କୋଉ ଗୋତ୍ର?
ସ୍ନେକ୍, ନାଗସି ଗୋତ୍ର।
ସ୍ନେକ୍? ମୁଁ ଜାଣିଗଲି ମ, ଏ କଥାରେ ନାହିଁ, ଏ ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁଖରେ କି ହୋଇବ ଗାଇ। ତୁ ଏକା ଚାଲାକିଆ, ଆଉ ଦି ଚାରିଟା ଓଡ଼ିଶାରେ ରହିକି ଦାସ ମହାପାତ୍ର ସବୁ ଟାଇଟଲ ଜାଣି ଦେଇଛୁ, ଆଉ ଭିଡେଇକି ମତେ ପୁରା କହୁଛୁ। ଆଉ ଏ ମଣି ପୁରା ରେଳରେ ଆଇଛୁ। ଆଉ ରହ ଟିକେ, ମୁଁ ଟିକେ ଖାଲି ଶମ୍ଭୁଆନା ସାଙ୍ଗରେ କଥା ହୁଏ।
ଆଚ୍ଛା, ସାମ୍ବ ନନା।
ନନା ବୋଧେ ଘୁମଉଛନ୍ତି, ଉଠଉନାହାନ୍ତି।
ସାମ୍ବ ନନା ଆଠଟକା ମତେ ଡାକିଥିଲା, କିନ୍ତୁ ଠିକ ସମୟରେ ଫୋନ ସୁଇଚ୍ ଅଫ୍ କରିଦେଲା।
ହ୍ୟାଲୋ ଶମ୍ଭୁଆନା, ଏ କଣ ଫୋନଟା କିଆ ଉଠଉନ? ଏ ମଣି ରେଳରେ ଆଇଛ, ଆଉ ଉଠଉନା ଫୋନଟା କାହିଁ ମ? ଏ ଶୁଣ ମ, ଗୋଟେ ଭଲ ଆଇଛି। ହଁ, ସେ ଏକା ଚାଲାକିଆ ପଡ଼ିକି ଖଣ୍ଡି ଖଣ୍ଡି ଓଡ଼ିଆ କହୁଛେ। ମନ୍ଦିରକୁ ଯୋଉ ପଶିବନି ନିୟମ ହେଲା, ଇଏ ମଣିଆ ପୁରା ଟାଇଟଲ ଚେଞ୍ଜ କରିଦେଇଛି। ଆଉ ଆମେ ସେମିତି ଭିତରକୁ ନେଇଯିବା କିଛି, ବୁଝିଲ? ଆଉ ତମର ହାଫେ ମୋର ହାଫେ ଯାହା ଦବ। ଏ କ'ଣ ବୁଝୁନ? ରେଡ଼ି, ଶୁଣ ଏ ମଣିଆ, ଯାହା କହୁଛି ସେୟା କରିବୁ।
କୁହନ୍ତୁ।
ଆମର ତ ଠାକୁରଙ୍କ ନିୟମ ହେଇଛି, କିନ୍ତୁ ତଥାପି ତୋର ଯଦି ଭାବ ଅଛି, ଭକ୍ତି ଅଛି, ତୋ ଭିତରକୁ ଯିବ, କିନ୍ତୁ ଏ ଯୋଉ ଡ୍ରେସ୍ ଓହ୍ଲେଇବୁ, ବୁଝିଲ?
ହଉ।
ହଁ, ଗୋଟେ ଶାଢ଼ୀଟେ ପିନ୍ଧିବୁ, ଶାଢ଼ୀ ଶାଢ଼ୀ।
ସରି।
ଶାଢ଼ୀ ଶାଢ଼ୀ ନୁହଁ ବେ, ଶାଢ଼ୀ ନା ଶୁଆ, ହିନ୍ଦୁ ଭଳିଆ ଲାଗିବା ଦରକାର, ବୁଝିଲୁ?
ସିନ୍ଦୁର ଠୋପା।
ସିନ୍ଦୁର ଏ ସାଙ୍ଗେ ସାଙ୍ଗେ ଲଗଉଛୁ, ମୁଁ କହୁଛି ଶୁଣୁନୁ। ଏ ଏ ଶୁଣ ବା, ଏ ଲଗା ନା, ଏ ଲଗା ନା, ଶୁଣ।
Okay. ଏବେ ଲଗାଇବି।
ରଖୁନୁ କିଆ?
Okay.
ରେଳରେ ଆଇଛି। ଶୁଣ, ଶାଢ଼ୀଟେ ପିନ୍ଧିବୁ, ସିନ୍ଦୁରଟେ ଲଗେଇବୁ, ଅଳତା ଟିକେ ଗୋଡ଼ରେ ଲାଗିବ।
ହେଲା।
ଚୁଡ଼ି ଚୁଡ଼ି ଶଙ୍ଖା। ହଁ, ଏକ ସେମିତି କରେ ଅଖାଡ଼ା ଶୁଭୁଛି। ଚୁଡ଼ି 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 ଶଙ୍ଖା ଗୋଟେ ପିନ୍ଧିବ, ମୁଣ୍ଡରେ ଓଢ଼ଣା ପକେଇ ଅଙ୍କେଇ ବଙ୍କେଇ ଚାଲିବୁ, ଯେମିତି ଲାଗିବ ଆମ ହିନ୍ଦୁ ପିଲା ଯାଉଛନ୍ତି। ଟଙ୍କା 20,000 ଟା ମୋତେ ଦବୁ, 20,000 rupees.
ହୋ, 20,000 only.
Only? ଏ ମଣି ବୁଝୁନି।
I'll give, I'll give. ମୁଁ ଚାହୁଁଛି ଠାକୁରଙ୍କ ପାଖକୁ ଯିବି, ଦେଖା କରିବି।
ଯିବୁ ତ କହିଲୁ, ଏମିତିଆ ବାଡ଼େଇ ହଉଛୁ। କହିଲୁ ବା ଯିବୁ। ନାଣ୍ଡି ରେଳରେ ହେଇଛି।
ଆଜ୍ଞା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ପ୍ରଭୁ ଜାଣିଛନ୍ତି କିଏ ଭିତରକୁ ଯିବ, କିଏ ତାଙ୍କ ପାଇଁ ଭକ୍ତ, କିଏ ତାଙ୍କର ଭକ୍ତ ନୁହେଁ, ସେ କଥା ସିଏ ଚିନ୍ତା କରିବେ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହିଲି, ପୁଣି ଥରେ ଦେଖାହବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ ପ୍ରଭୁ।